ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଏପ୍ରିଲ ମାସଟି ଆରମ୍ଭ ହୋଇସାରିଛି ଏବଂ ଏହି ଏପ୍ରିଲ ମାସଟି ସମ୍ପୂର୍ଣ୍ଣ 12 ଗୋଟି ରାଶିର ବ୍ୟକ୍ତିମାନଙ୍କର କିପରି ରହିଅଛି ଏବଂ କେଉଁ ରାଶିକୁ ମିଳୁଅଛି ସମସ୍ତ କାର୍ଯ୍ୟରେ ସଫଳତା ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ମାସରେ କେଉଁ ରାଶିର ବ୍ୟକ୍ତିମାନଙ୍କର ଧନ ପ୍ରାପ୍ତିର ଯୋଗ ରହିଅଛି ଏବଂ ସେହିପରି ଏହି ମାସଟା କେଉଁ ରାଶିର ବ୍ୟକ୍ତିମାନଙ୍କୁ କିପରି ସମସ୍ୟା ନେଇ ଆସୁଛି ଏବଂ ସେହି ସମସ୍ୟା ପାଇଁକି କିପରି କରିବା ଉପଚାର। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ପ୍ରଥମ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି ଏବଂ ଏହି ଏପ୍ରିଲ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ କ'ଣ ରହିଛି? ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1 ଏବଂ 2 ବ୍ୟୟ ବୃଦ୍ଧି, ଅର୍ଥ ଆଗମନ ରହିଛି ଏବଂ ସେହିପରି ଏପ୍ରିଲ 3ରୁ 4 ମଧ୍ୟରେ କାର୍ଯ୍ୟସିଦ୍ଧି, ଉତ୍ତମ ବୁଝାମଣା, ସଦ୍ଭାବନା ଜାଗ୍ରତ ହେବ ଏବଂ ସେହିପରି ଏପ୍ରିଲ 9 ଏବଂ 10 ମଧ୍ୟରେ କାର୍ଯ୍ୟରେ ବାଧାବିଘ୍ନ ଏବଂ ଶରୀର ପୀଡ଼ା ହେବାର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 11ରୁ 15 ମଧ୍ୟରେ ଆତ୍ମସନ୍ତୋଷ, ପରିବାରର ସୁଖ ଉତ୍ସାହ ବୃଦ୍ଧି ହେବ ଏବଂ ସେହିପରି ଏପ୍ରିଲ 16ରୁ 17 ମଧ୍ୟରେ ବିଳମ୍ବିତ କାର୍ଯ୍ୟସିଦ୍ଧି ଯୋଗ ରହିଅଛି ଏବଂ ସେହିପରି 18ରୁ ଏପ୍ରିଲ 25 ମଧ୍ୟରେ ମିତ୍ର ଲାଭ, ସୁଖ ଶାନ୍ତି, କାର୍ଯ୍ୟ ସଫଳତା ପାଇବେ ଏବଂ ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ ଏବଂ ସେହିପରି ଦର୍ଶକ ବନ୍ଧୁ, ଏପ୍ରିଲ 28ରୁ 30 ମଧ୍ୟରେ ସୁଖ ସମ୍ଭୋଗ ଏବଂ କାର୍ଯ୍ୟରେ ସଫଳତା ପାଇବେ ଏବଂ ସେହିପରି ଏହି ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନେ ସର୍ବଦା ଶୁଭ, ଗୃହରେ ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁକି ଏପ୍ରିଲ ମାସଟି କିପରି କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏପ୍ରିଲ ମାସରେ କ'ଣ କରିବେ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବା ପାଇଁ ହେଲେ ଆପଣମାନେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବ ମନ୍ଦିରକୁ ଯାଇକି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ସେହିପରି ପ୍ରତ୍ୟେକ ଦିନ ସକାଳୁ କିଛି କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି? ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଶରୀର ଅସୁସ୍ଥତା ରହିବ ଏବଂ ସେହିପରି ବ୍ୟୟ ମଧ୍ୟ ବୃଦ୍ଧି ହେବ ଏବଂ ଏପ୍ରିଲ 3ରୁ 4 ମଧ୍ୟରେ ଅର୍ଥ ଲାଭର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 5ରୁ 8 ମଧ୍ୟରେ ପାରିବାରିକ ସୁଖ ଏବଂ ପଦ ଉନ୍ନତିର ଯୋଗ ରହିଅଛି ଏବଂ ସେହିପରି ବାଣିଜ୍ୟ ଲାଭର ମଧ୍ୟ ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 9ରୁ 10 ମଧ୍ୟରେ ବିଳମ୍ବିତରେ କାର୍ଯ୍ୟସିଦ୍ଧିର ଯୋଗ ରହିଛି ଏବଂ ସେହିପରି ଏପ୍ରିଲ 11ରୁ 17 ମଧ୍ୟରେ ଅର୍ଥ ଲାଭ ଏବଂ କାର୍ଯ୍ୟସିଦ୍ଧି ଏବଂ ଗୃହରେ ଶାନ୍ତି ତୃପ୍ତି ଲାଭ ପାଇବେ ଏବଂ ପାରିବାରିକ ସୁଖ ମଧ୍ୟ ଭୋଗିବେ ଏବଂ ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ପରିବାରରେ ମନାନ୍ତର ମତାନ୍ତର ଦେଖାଯିବ ଏବଂ ସେହିପରି ଏପ୍ରିଲ 21ରୁ 23 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ ଏବଂ ସେହିପରି ଏପ୍ରିଲ 24ରୁ 27 ମଧ୍ୟରେ ସୁଖ ଲାଭର ଯୋଗ ରହିଛି ଏବଂ ସୌଭାଗ୍ୟ ବୃଦ୍ଧି, କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ଏପ୍ରିଲ 28ରୁ 30 ମଧ୍ୟରେ ଦେହ ଏବଂ ମନ ପୀଡ଼ା ମଧ୍ୟ ହୋଇପାରେ ଏବଂ ସେହିପରି ସମସ୍ୟା ମଧ୍ୟ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ପ୍ରତିକାର ସ୍ୱରୂପ ହେଉଛି ଏହି ମାସରେ ଆପଣମାନେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ ଏବଂ ସେହିପରି ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି? ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଧନ ପ୍ରାପ୍ତିର ଯୋଗ ରହିଅଛି ଏବଂ ଶୁଭ ଭୋଜନ ମଧ୍ୟ ମିଳିବାର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 3ରୁ 6 ମଧ୍ୟରେ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି ଏବଂ ମାନସିକ ଅଶାନ୍ତି ରହିପାରନ୍ତି ଏବଂ ସେହିପରି ଏପ୍ରିଲ 7ରୁ 10 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ସହିତ ଆର୍ଥିକ ଉନ୍ନତିର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 11ରୁ 13 ମଧ୍ୟରେ ସମସ୍ୟା ସତ୍ତ୍ୱେ ଆପଣମାନେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ଏପ୍ରିଲ 14ରୁ 20 ମଧ୍ୟରେ କାର୍ଯ୍ୟସିଦ୍ଧି ଯୋଗ ରହିଛି ଏବଂ ସେହିପରି ଧନ ଲାଭର ମଧ୍ୟ ଯୋଗ ରହିଛି ଏବଂ ସେହିପରି ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିପାରେ ଏବଂ ସୁସମ୍ବାଦ, ପରିବାରରେ ସୁଖ ଶାନ୍ତି ଏବଂ ବାଣିଜ୍ୟରେ ଲାଭ ମଧ୍ୟ ହୋଇପାରେ। ଏବଂ ସେହିପରି ଏପ୍ରିଲ 21ରୁ 25 ମଧ୍ୟରେ ଚିନ୍ତା ବୃଦ୍ଧି, ସମସ୍ୟା ଏବଂ ସନ୍ତାନ ଜନିତ କୌଣସି ସମସ୍ୟା ମଧ୍ୟ ରହିପାରେ। ଏବଂ ସେହିପରି ଏପ୍ରିଲ 26ରୁ 29 ମଧ୍ୟରେ ଗୃହରେ ଶାନ୍ତି ସହିତ ପ୍ରତିଷ୍ଠା ମଧ୍ୟ ଲାଭ ହେବ ଏବଂ ସେହିପରି ଅର୍ଥ ଲାଭ ସହିତ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବାର ଯୋଗ ରହିଅଛି ଏବଂ ସେହିପରି ଆନନ୍ଦିତ ମଧ୍ୟ ରହିପାରନ୍ତି। ଏବଂ ସେହିପରି ଏପ୍ରିଲ 30ରେ ଆପଣମାନେ ଅତ୍ୟନ୍ତ ସୁସ୍ଥ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ପ୍ରତ୍ୟେକ ସୋମବାର ସଂକ୍ରାନ୍ତି ଦିନ ଶିବ ପୂଜା ଅର୍ଚ୍ଚନା ନିଷ୍ଠାପର ଭାବରେ କରନ୍ତୁ ଏବଂ ଏହା ସହିତ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ଥିବା ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 4 ମଧ୍ୟରେ ଅର୍ଥ ପ୍ରାପ୍ତିର ଯୋଗ ରହିଅଛି ଏବଂ ସେହିପରି ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏପ୍ରିଲ 5ରୁ 6 ମଧ୍ୟରେ ବ୍ୟସ୍ତତା ରହିବେ ଏବଂ ସେହିପରି ପୀଡ଼ା ମଧ୍ୟ ଭୋଗିପାରନ୍ତି। ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ବୃଥା ବ୍ୟୟ, କାର୍ଯ୍ୟହାନିର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 9ରୁ 12 ମଧ୍ୟରେ ଉନ୍ନତି ସହିତ ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ। ଏବଂ ସେହିପରି ଏପ୍ରିଲ 13ରୁ 15 ମଧ୍ୟରେ ଆଳସ୍ୟ ଭାବନା ରହିପାରେ ଏବଂ ସେହିପରି ଏପ୍ରିଲ 16ରୁ 17 ମଧ୍ୟରେ ଶାନ୍ତି ସନ୍ତୋଷ ପ୍ରାପ୍ତି କରିବେ। ଏବଂ ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ଶରୀର ଅସୁସ୍ଥତା ରହିପାରେ ଏବଂ ସେହିପରି ଏପ୍ରିଲ 21ରୁ 25 ମଧ୍ୟରେ ପାରିବାରିକ ସୁଖ ଶାନ୍ତି ଭୋଗ କରିପାରନ୍ତି। ଏବଂ ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବ ଏବଂ ଅଶାନ୍ତ କ୍ଲେଶ ମଧ୍ୟ ଭୋଗିପାରନ୍ତି ଏବଂ 28ରୁ 30 ମଧ୍ୟରେ ଅନୁଗ୍ରହ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଆୟ ସତ୍ତ୍ୱେ ବ୍ୟୟର ଚିନ୍ତା ଲାଗି ରହିବ ଏବଂ ସେହିପରି ଏପ୍ରିଲ 3ରୁ 4 ମଧ୍ୟରେ ରୋଗ ବୃଦ୍ଧି ସହିତ ସମସ୍ୟା ମଧ୍ୟ ଦେଖାଯାଇପାରେ ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ସ୍ଥିତିରେ ଉନ୍ନତି ଆସିବ ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଦେହ ଏବଂ ମନ ମଧ୍ୟ କଷ୍ଟ ରହିପାରେ ଏବଂ ସେହିପରି ଏପ୍ରିଲ 9ରୁ 15 ମଧ୍ୟରେ କାର୍ଯ୍ୟସିଦ୍ଧି, ଗୃହରେ ଶାନ୍ତି ଦେଖାଯିବ ଏବଂ ସେହିପରି ବାଣିଜ୍ୟରେ ମଧ୍ୟ ଲାଭ କରିପାରିବେ ଏବଂ ସେହିପରି ପରୀକ୍ଷାର୍ଥୀରେ ସଫଳତା ପାଇବେ ଏବଂ ପଦ ଉନ୍ନତିର ଯୋଗ ରହିଅଛି। ଏବଂ ସେହିପରି ଏପ୍ରିଲ 16ରୁ 17 ମଧ୍ୟରେ ଶୁଭ କାର୍ଯ୍ୟରେ ବିଳମ୍ବିତ ଦେଖାଯାଇପାରେ ଏବଂ ସେହିପରି ଏପ୍ରିଲ 18ରୁ 27 ମଧ୍ୟରେ ବସ୍ତ୍ରଭୂଷଣ ଲାଭ କରିବେ ଏବଂ ସେହିପରି କର୍ମେ ଅଗ୍ରଗତି ମଧ୍ୟ କରିବେ ଏବଂ ଆର୍ଥିକ ସ୍ୱଚ୍ଛଳତା ପାଇବେ ଏବଂ ସନ୍ତାନମାନଙ୍କ ଠାରୁ କୌଣସି ଏକ ଶୁଭ ଖବର ମଧ୍ୟ ପାଇପାରନ୍ତି ଏବଂ ପାରିବାରିକରେ ସୁଖ ଶାନ୍ତି ଲାଗି ରହିବ। ଏବଂ ସେହିପରି ଏପ୍ରିଲ 28ରୁ 30 ମଧ୍ୟରେ ବାଧାବିଘ୍ନ ଆସିପାରେ ଏବଂ ଅସୁସ୍ଥତା ମଧ୍ୟ ଲାଗିପାରେ। ଏହା ବ୍ୟତୀତ ଆପଣମାନେ ଚିନ୍ତିତ ମଧ୍ୟ ରହିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ଆପଣଙ୍କ ପାଇଁକି ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କୁ 108 ବେଲପତ୍ର ଚଢ଼ାନ୍ତୁ ଏବଂ ସେହିପରି ପ୍ରତ୍ୟେକ ଦିନ କିଛି ବୁଲା କୁକୁରଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି? ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଅର୍ଥ ଆଗମନର ଯୋଗ ରହିଅଛି ଏବଂ ସେହିପରି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 3ରୁ 4 ମଧ୍ୟରେ କର୍ମ ଚିନ୍ତିତ ରହିପାରନ୍ତି ଏବଂ ସେହିପରି ଏପ୍ରିଲ 5ରୁ 8 ମଧ୍ୟରେ ପାରିବାରିକ ସୁଖ ଶାନ୍ତି ଭୋଗ କରିବେ ଏବଂ ସେହିପରି ଅନୁକୂଳ ସ୍ଥିତି ବଜାୟ ରହିବ ଏବଂ ସେହିପରି ଏପ୍ରିଲ 9ରୁ 10 ମଧ୍ୟରେ କୌଣସି ରୋଗକ୍ରାନ୍ତ ହୋଇପାରନ୍ତି ଏବଂ ସେହିପରି ଏପ୍ରିଲ 11ରୁ 12 ମଧ୍ୟରେ ସମସ୍ୟା ହେତୁ ଦେବ ଦର୍ଶନ କରିପାରିବେ ଏବଂ ଏପ୍ରିଲ 13ରୁ 15 ମଧ୍ୟରେ ଦେହ ଏବଂ ମନ କଷ୍ଟ ମଧ୍ୟ ରହିପାରେ ଏବଂ ସେହିପରି ଏପ୍ରିଲ 16ରୁ 17 ମଧ୍ୟରେ ନୂତନ ଚିନ୍ତାଧାରା ସଦ୍ଗାମିନୀ ହେବ ଏବଂ ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ସମସ୍ୟା ଦୂର ହେବ ଏବଂ 21ରୁ ଏପ୍ରିଲ 23 ମଧ୍ୟରେ ଆତ୍ମସନ୍ତୋଷ ଅନୁଭବ କରିବେ ଏବଂ ସୁଚେଷ୍ଟା ମଧ୍ୟ ରହିବ। ଏବଂ ସେହିପରି ଏପ୍ରିଲ 24ରୁ 25 ମଧ୍ୟରେ ବାଦ ବିବାଦ ଦେଖାଯାଇପାରେ ଏବଂ ସେହିପରି ଏପ୍ରିଲ 26ରୁ 30 ମଧ୍ୟରେ ସୁଖ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଲାଭ ସହିତ ପଦ ଉନ୍ନତିର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ପ୍ରାତଃରୁ ଉଠିକି ସ୍ନାନ ସାରି ମା ବୃନ୍ଦାବତୀଙ୍କୁ ଜଳ ଚଢ଼ାନ୍ତୁ ଏବଂ ମା ବୃନ୍ଦାବତୀଙ୍କର ମାଟିକି ନେଇକି ନିଜର ମସ୍ତକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ବୁଲା କାଉ ଏବଂ ଷଣ୍ଢଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ସହିତ ଆପଣମାନେ ଅତ୍ୟନ୍ତ ସୁସ୍ଥ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଦେହ ଏବଂ ମନ ପୀଡ଼ା ହେବାର ଯୋଗ ରହିଛି ଏବଂ ସେହିପରି ଏପ୍ରିଲ 3ରୁ 4 ମଧ୍ୟରେ ପାରିବାରିକରେ ସୁଖ ଶାନ୍ତି ଲାଗି ରହିବ ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ କର୍ମ ଚିନ୍ତା ସହିତ ଧର୍ମ ଧାରଣା ମଧ୍ୟ ରହିପାରେ ଏବଂ ସେହିପରି ଏପ୍ରିଲ 7ରୁ 10 ମଧ୍ୟରେ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ପଦ ଉନ୍ନତିର ଯୋଗ ରହିଅଛି। ଏବଂ ସେହିପରି ଏପ୍ରିଲ 11ରୁ 13 ମଧ୍ୟରେ କଷ୍ଟ ଏବଂ ବାଧାବିଘ୍ନ ଦେଖାଯିବ ଏବଂ ସେହିପରି ଏପ୍ରିଲ 14ରୁ 20 ମଧ୍ୟରେ ପ୍ରତିଷ୍ଠା ଲାଭ ପାଇବେ ଏବଂ ହର୍ଷ ଉଲ୍ଲାସରେ ଜୀବନ କାଟିବେ ଏବଂ ସେହିପରି ଅର୍ଥ ସଞ୍ଚୟ ଏବଂ ବସ୍ତ୍ରଭୂଷଣ ମଧ୍ୟ ପାଇବେ। ଏବଂ ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ସମସ୍ୟା ବହୁଳ ଜୀବନ କାଟିବେ ଏବଂ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇପାରେ ଏବଂ ସେହିପରି ଏପ୍ରିଲ 28ରୁ 30 ମଧ୍ୟରେ ଘାତ ଚନ୍ଦ୍ର ହେତୁ କେଶ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସରେ ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସେହିପରି ପ୍ରତ୍ୟେକ ଦିନ ସକାଳୁ କିଛି କାଉମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହିଅଛି? ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 2 ମଧ୍ୟରେ ଦ୍ରବ୍ୟ କିଣିବାର ଯୋଗ ରହିଅଛି ଏବଂ ବ୍ୟସ୍ତତାର ମଧ୍ୟ ରହିପାରନ୍ତି ଏବଂ ସେହିପରି ଏପ୍ରିଲ 3ରୁ 6 ମଧ୍ୟରେ ଅତ୍ୟନ୍ତ ଅନୁଗ୍ରହ ଲାଭ କରିବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ରହିଅଛି ଏବଂ ଏପ୍ରିଲ 7ରୁ 8 ମଧ୍ୟରେ ଅସ୍ଥିରତା ମନ ରହିବ ଏବଂ ସେହିପରି ଏପ୍ରିଲ 9ରୁ 10 ମଧ୍ୟରେ ସାଂସାରିକ ସୁଖ ଶାନ୍ତି ପ୍ରସନ୍ନତା ରହିବେ ଏବଂ ସେହିପରି ଏପ୍ରିଲ 11ରୁ 15 ମଧ୍ୟରେ ଶାରୀରିକ ଓ ମାନସିକ ପୀଡ଼ା ଯୋଗ ରହିଅଛି ଏବଂ ସେହିପରି ଉଦ୍ବେଗ ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଏପ୍ରିଲ 16ରୁ 27 ମଧ୍ୟରେ ପାରିବାରିକ ସୁଖ ଶାନ୍ତି ଲାଗି ରହିବ ଏବଂ ଆପଣମାନଙ୍କ ସମ୍ମାନ ମଧ୍ୟ ଲାଭ ପାଇବେ ଏବଂ ଆପଣମାନଙ୍କର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ମନ ଏବଂ ସରସତା ରହିବ। ବ୍ୟବସାୟରେ ଅତ୍ୟଧିକ ଲାଭ ରହିବାର ଯୋଗ ରହିଛି ଏବଂ ସେହିପରି ପଦ ଉନ୍ନତି ମଧ୍ୟ ହୋଇପାରେ ଏବଂ ଆଶା ସଫଳ ମଧ୍ୟ ହେବ ଏବଂ ସୌଭାଗ୍ୟ ବୃଦ୍ଧି ପାଇବ ଏବଂ ସେହିପରି ସନ୍ତାନମାନଙ୍କ ଠାରୁ କୌଣସି ଏକ ଖୁସି ଖବର ମଧ୍ୟ ପାଇବାର ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏପ୍ରିଲ 28ରୁ 30 ମଧ୍ୟରେ ସମସ୍ୟା ବୃଦ୍ଧି ହୋଇପାରେ ଏବଂ ବିରୋଧ ଭାବ ରହିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ ମା ମଙ୍ଗଳା ଏବଂ ମା ତାରିଣୀକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୌଣସି ଗରିବ ଲୋକଙ୍କୁ ପେଟ ପୂରା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1 ଏବଂ 2ରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ସେହିପରି ଏପ୍ରିଲ 3ରୁ 4 ମଧ୍ୟରେ ବାଦ ବିବାଦ ଦେଖାଯାଇପାରେ ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ କର୍ମରେ ଉତ୍ସାହିତ କାର୍ଯ୍ୟ ସିଦ୍ଧିର ଯୋଗ ରହିଅଛି ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଅସୁସ୍ଥତା ସମସ୍ୟା ଦେଖାଯାଇପାରେ ଏବଂ ସେହିପରି ଏପ୍ରିଲ 9ରୁ 15 ମଧ୍ୟରେ ମାନ ସମ୍ମାନ ଲାଭ ପାଇବେ ଏବଂ ଗୃହରେ ଶାନ୍ତି ସୁଖ ଲାଗି ରହିବ ଏବଂ ଅତ୍ୟନ୍ତ ସୁସ୍ଥ ରହିବେ ଏବଂ ସେହିପରି ଆତ୍ମସନ୍ତୋଷ ମଧ୍ୟ ରହିବେ ଏବଂ ସେହିପରି ଏପ୍ରିଲ 16ରୁ 17 ମଧ୍ୟରେ ଦେହ ଏବଂ ମନ ମଧ୍ୟ ପୀଡ଼ା ରହିପାରେ ଏବଂ ସେହିପରି ଏପ୍ରିଲ 18ରୁ 30 ମଧ୍ୟରେ ସତ୍ ଚିନ୍ତା କରିପାରନ୍ତି ଏବଂ ଅବଶିଷ୍ଟି ସିଦ୍ଧି ହୋଇପାରେ ଏବଂ ସହଯୋଗ ପ୍ରାପ୍ତି କରିବେ ଏବଂ ପାରିବାରିକ ସୌଭାଗ୍ୟ ଲାଭ କରିବେ ଏବଂ ଆଶା ମଧ୍ୟ ପୂର୍ଣ୍ଣ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସରେ ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ସହିତ 108 ବେଲପତ୍ର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 4 ମଧ୍ୟରେ ସୁଖ ସମ୍ବାଦ ପାଇବେ ଏବଂ ଶୁଭ ଲାଭ ମଧ୍ୟ ରହିବ ଏବଂ ସେହିପରି ସୁଭୋଜନ ମଧ୍ୟ ପ୍ରାପ୍ତି କରିବେ। ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଅତ୍ୟଧିକ ବ୍ୟସ୍ତ ମଧ୍ୟ ରହିବେ। ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏପ୍ରିଲ 9ରୁ 10 ମଧ୍ୟରେ କାର୍ଯ୍ୟରେ ବିଳମ୍ବିତ ପ୍ରକ୍ରିୟା ରହିବ। ଏବଂ ସେହିପରି ଏପ୍ରିଲ 11ରୁ 17 ମଧ୍ୟରେ ସର୍ବାଙ୍ଗୀନ ଉନ୍ନତି ରହିବ ଏବଂ ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ସେହିପରି ଚିତ୍ର ପ୍ରସନ୍ନ ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଏପ୍ରିଲ 18ରୁ 20 ମଧ୍ୟରେ ଅସୁସ୍ଥତା ରହିପାରନ୍ତି ଏବଂ ପୀଡ଼ା ମଧ୍ୟ ଭୋଗିପାରନ୍ତି। ଏବଂ ସେହିପରି ଏପ୍ରିଲ 21ରୁ 30 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ସେହିପରି ଶାନ୍ତି ଓ ସନ୍ତୋଷ ଲାଭ କରିବେ ଏବଂ ଉଚ୍ଚ ଆଶା ଆପଣମାନଙ୍କର ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ସୋମବାର ଦିନ ଭଗବାନ ଭୋଳା ଶଙ୍କରକୁ ବିଧି ମୁତାବକ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ନିଜର ସଖ୍ୟ ଅନୁସାରେ କୌଣସି ଗରିବ ଲୋକଙ୍କୁ କିଛି ଟଙ୍କା ପଇସା ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସଟି କିପରି ରହୁଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏପ୍ରିଲ 1 ଏବଂ 2 ମଧ୍ୟରେ ଘାତ ଚନ୍ଦ୍ର ହେତୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ ଏବଂ ସେହିପରି ଏପ୍ରିଲ 3ରୁ 6 ମଧ୍ୟରେ ଉନ୍ନତି ସହିତ ପ୍ରଶଂସା ସଫଳତା ପାଇବେ ଏବଂ ସେହିପରି ଅର୍ଥ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଏପ୍ରିଲ 7ରୁ 8 ମଧ୍ୟରେ ଉଦ୍ବେଗ, କ୍ଲେଶ, ମନ ବ୍ୟଥା ରହିପାରେ ଏବଂ ସେହିପରି ଏପ୍ରିଲ 9ରୁ 10 ମଧ୍ୟରେ ସୁସମ୍ବାଦ ପାଇବାର ଯୋଗ ରହିଛି ଏବଂ ପ୍ରତି ଲାଭ ମଧ୍ୟ ଯୋଗ ରହିଛି। ଏବଂ ସେହିପରି ଏପ୍ରିଲ 11ରୁ 13 ମଧ୍ୟରେ ମନ ଅଶାନ୍ତି ରହିପାରେ ଏବଂ ଗୃହରେ କଳହ ଲାଗି ରହିପାରେ। ଏବଂ ଏପ୍ରିଲ 14ରୁ 20 ମଧ୍ୟରେ ଅର୍ଥ ଲାଭ ଯୋଗ ରହିଛି ଏବଂ ବ୍ୟବସାୟରେ ଉନ୍ନତି ମଧ୍ୟ ହେବ ଏବଂ ମନ ପ୍ରଫୁଲ୍ଲତା ରହିବ। ଏବଂ ସେହିପରି ଏପ୍ରିଲ 21ରୁ 23 ମଧ୍ୟରେ ଉଦ୍ବେଗ ଏବଂ ଶରୀର ଅସୁସ୍ଥତା ଲାଗି ରହିପାରେ। ଏବଂ ସେହିପରି ଏପ୍ରିଲ 24ରୁ 25 ମଧ୍ୟରେ ଭୟ ଏବଂ ଆଶଙ୍କା ସହିତ ରହିପାରନ୍ତି। ଏବଂ ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିପାରେ। ଏବଂ ସେହିପରି ଏପ୍ରିଲ 28ରୁ 30 ମଧ୍ୟ ଘାତ ଚନ୍ଦ୍ର ହେତୁ ମନ କଷ୍ଟ ଏବଂ ଦେହ ପୀଡ଼ା ମଧ୍ୟ ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ସୋମବାର ଦିନ ଭଗବାନ ଭୋଳା ଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସେହିପରି କିଛି ବୁଲା କୁକୁର ଏବଂ ବୁଲା କାଉକୁ ମଧ୍ୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ 1ରୁ 4 ମଧ୍ୟରେ ଉଦ୍ଭାବନା ଜାଗ୍ରତ ହେବ ଏବଂ କୁଟୁମ୍ବରେ ସୁଖ ଶାନ୍ତି ଲାଗି ରହିବ ଏବଂ ଅର୍ଥ ଲାଭର ଯୋଗ ରହିଛି। ଏବଂ ସେହିପରି ଏପ୍ରିଲ 5ରୁ 6 ମଧ୍ୟରେ ଦେହ ଏବଂ ମନ ପୀଡ଼ା ରହିପାରେ। ଏବଂ ସେହିପରି ଏପ୍ରିଲ 7ରୁ 12 ମଧ୍ୟରେ ମାନ୍ୟତା ଲାଭ ପାଇବେ ଏବଂ କାର୍ଯ୍ୟ ବ୍ୟସ୍ତତା ରହିବେ ଏବଂ ସେହିପରି ବାଣିଜ୍ୟରେ ଲାଭ ମଧ୍ୟ ହୋଇପାରେ ଏବଂ ସୁଖ ଦାମ୍ପତ୍ୟ ଜୀବନ ଲାଭ କରିବେ ଏବଂ ପାରିବାରିକ ସୁଖ ଶାନ୍ତି ମଧ୍ୟ ଭୋଗ କରିବେ। ଏବଂ ସେହିପରି ଏପ୍ରିଲ 13ରୁ 15 ମଧ୍ୟରେ ବ୍ୟାକୁଳତା ଚିନ୍ତାଧାରା ସହିତ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ସେହିପରି ଏପ୍ରିଲ 16ରୁ 22 ମଧ୍ୟରେ ଆନନ୍ଦ ଉଲ୍ଲାସ ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି ଏବଂ ପାରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ସୁସମ୍ବାଦ ମଧ୍ୟ ପାଇବାର ଯୋଗ ରହିଅଛି। ଏବଂ ସେହିପରି ଏପ୍ରିଲ 23ରୁ 25 ମଧ୍ୟରେ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ। ଏବଂ ସେହିପରି ଏପ୍ରିଲ 26ରୁ 27 ମଧ୍ୟରେ ସତ୍ସଙ୍ଗ ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏବଂ ସେହିପରି ଏପ୍ରିଲ 28ରୁ 30 ମଧ୍ୟରେ ଅନୁକୂଳ ସ୍ଥିତି ରହିବ ଏବଂ ଶାନ୍ତି ସନ୍ତୋଷ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତୁଳସୀ ମୂଳର ମାଟିକୁ ନେଇକି ନିଜ ମସ୍ତକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି 12 ଗୋଟି ରାଶିର ବ୍ୟକ୍ତିମାନେ, ଯାହାକି ଏହି ଏପ୍ରିଲ ମାସଟି କିପରି କଟିବ ଏବଂ ଏହି ଏପ୍ରିଲ ମାସରେ କ'ଣ ରହିଛି ପ୍ରତିକାର ସ୍ୱରୂପ ଏବଂ କେଉଁ ରାଶିମାନେ ଅଛନ୍ତି ଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଏହି ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।